ବଢ଼ିଆ ଅଛ ତ? ହଁ। ଆଚ୍ଛା, ମୋ ସାମ୍ନାରେ ଗୋଟିଏ ଚିତ୍ର କାର୍ଡ଼ ଅଛି, ହେଲା? ଏଇ ଚିତ୍ର କାର୍ଡ଼ରେ ଆମେ ଆଜି ଦେଖିବା କ'ଣ ସବୁ ଅଛି, ହେଲା? ଆଚ୍ଛା, ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚିତ୍ର କାର୍ଡ଼ ଦେଉଛି। ଆଉ ଏଇଠି ଯାହା ମୁଁ ଯେଉଁଟାକୁ ଛୁଇଁବି, ହେଲା, ତୁମେ ଯଦି ଜାଣିଛ ତା ନାମ କହିବ। ବୁଝିପାରିଲ? ହଁ ନା ନାଇଁ? କ'ଣ ହେଲା, ଚୁପ୍ ପଡ଼ିଯାଉଛ ଯେ? ହେଲା, ସମସ୍ତେ ଧରିଲ ନା? ସମସ୍ତେ ଧରିଛ? ହଁ, ହେଲା। ମୁଁ ମୋତେ କହିଲ, ଏଇ ଉପରେ ଯେଉଁ ପଶୁଟି ଅଛି ତାର ନାମ କ'ଣ? କ'ଣ ତା ନାମ?
ମାଙ୍କଡ଼।
ସେ କ'ଣ କରୁଛି? ଡାଳରେ ବସିଛି। କ'ଣ କରୁଛି?
ଡାଳରେ ବସିଛି।
ଆଉ ମାଙ୍କଡ଼ କ'ଣ ଖାଇଥାଏ?
ଫଳମୂଳ।
ଫଳମୂଳ ଖାଇଥାଏ ନା? ତୁମେମାନେ ଦେଖିଛ? ଆଚ୍ଛା, ତୁମେ ଭାଇ ଟିକେ ଛିଡ଼ା ହେଲ। ମାଙ୍କଡ଼ କିପରି ଡିଆଁ ମାରେ? ଡିଆଁ ଟିକେ ମାରିଦିଅ ତ। ଆଉ ଟିକେ ବସିକି, ବସିକି, ବସିକି। Very good. କିପରି ଡିଆଁ ମାରିତେ ଦେଖିଲ ତ? ହଁ। ତା ତଳେ ଗୋଟିଏ କଳା ରଙ୍ଗର ଯେଉଁ ବଡ଼ ପ୍ରାଣୀଟି ଅଛି, ତାର ନାମ କ'ଣ?
ହାତୀ।
ହାତୀ ଦେଖିଛ ତୁମେ ମାନେ? କୋଉଠି ଦେଖିଛ? ଜଙ୍ଗଲକୁ ଯାଇଥିଲ ତୁମେ ମାନେ? ଦେଖିଛ? ହଁ। କିଏ କିଏ ଦେଖିଛ ତୁମେ? ଜଙ୍ଗଲରେ ଦେଖିଛ? ଦେଖିଛ ତୁମେ ମାନେ? ତୁମ ଗାଁକୁ ଆସେ କି? ଆଚ୍ଛା, ସେଥିପାଇଁ ତୁମେ ଦେଖିଛ ନା? ତୁମେ ବି ଦେଖିଛ? ଗାଁ କି ଆସେ? ହଁ, ଠିକ କହିଲ। ହେଲା, ଏଇଟା ହଉ, ତାର ନାମ ହେଉଛି କ'ଣ? ଏଇ ହାତୀ କ'ଣ ଖାଇଥାଏ? ତୁମ ଗାଁକୁ ଆସିକି କ'ଣ ଖାଇବାକୁ ଚାହିଁଥାଏ? କ'ଣ ପାଇଁ? ଆଚ୍ଛା, ହେଲେ ଏଠୁ ଜଣା ପଡ଼ିଲା ତୁମେ ମାନେ ଦେଖିଛ। ଧାନ ଖାଇବାକୁ ଆସିଥାଏ ନା? କଦଳୀ ବି ଖାଏ। Very good. ଆଉ କ'ଣ ଖାଏ? ଆଉ କ'ଣ କହ, କହ, କ'ଣ କ'ଣ ଖାଏ କହ। ଆମ୍ବ ବି ଖାଏ। ହଁ, ସେ ବି ଫଳମୂଳ ଖାଇଥାଏ। ତା ସାଇଡ଼ରେ ଯେଉଁ ଅଛି ଗୋଟିଏ ଛୋଟ ପଶୁଟି, ତା ନାମ କ'ଣ? ହରିଣ। ହେଲା, କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ସମସ୍ତେ କହିବା, କୌତୁକିଆ ହରିଣ ଛୁଆ